ସାଙ୍ଗମାନେ, ଏବେ ଆମେ ଅଣ୍ଡାକୁ ଭାଙ୍ଗି ଦେଇଛେ। ସାଙ୍ଗମାନେ, ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇବା ଜିରା ଧନିଆ ଗୁଣ୍ଡ। ଏବେ ପକାଇବା କିଛି ଲଙ୍କା ଗୁଣ୍ଡ। ତାପରେ ଆମେ କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିବା। ସାଙ୍ଗମାନେ, ଏବେ ଆମେ ପ୍ୟାନ୍ରେ ତେଲ ନେଇଯାଇଛେ। ଏବେ ଆମେ ଏଥିରେ କିଛି ଅଣ୍ଡା ଦେଇଦେବା। ଏବେ ଆମେ ବ୍ରେଡ଼କୁ ଏମିତି ଭାବରେ ଦେଇଦେବା। ଏବେ ଆମେ ତାକୁ ସେପଟକୁ ଲେଉଟେଇ ଦେବା। ଆମର ରେଡ଼ି ହେଇଯାଇଛି, ତ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ସାଙ୍ଗମାନେ, ଏବେ ଆମର ରେସିପି ରେଡ଼ି। ସାଙ୍ଗମାନେ, ଏବେ ଆମର ରେସିପିଟି ପୁରା ଭାବରେ ରେଡ଼ି, ବ୍ରେଡ଼ ଆମଲେଟ୍। ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି ରେସିପି କରି ଖାଇବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।